ବିଜେଡିରୁ 6 ବିଧାୟକ ନିଲମ୍ବିତ ହୋଇଛନ୍ତି, ଯାହା ଆଜିର ଦିନରେ ସବୁଠୁ ବଡ଼ ଖବର ହେଇକି ସାମ୍ନାକୁ ଆସୁଛି। ଗତ କିଛି ଘଣ୍ଟା ତଳର ଖବର ଇଏ ଏବଂ ଏହାକୁ ନେଇକି ଅଧିକ ଚର୍ଚ୍ଚା କରାଯାଉଛି। ଯାହା ସମ୍ଭାବନା ଥିଲା, ଯାହା ଅନୁମାନ ଥିଲା, ତାହା ହୋଇଛି। ବିଜେଡି 6 ବିଧାୟକଙ୍କୁ ନିଲମ୍ବିତ କରିଛି। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଏହା ଭିତରେ ଅଛନ୍ତି, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଅଛନ୍ତି, ବସ୍ତା ବିଧାୟିକା ସୁବାସିନୀ ଜେନା, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଜୟଦେବ ବିଧାୟକ ନବକିଶୋର ମଲ୍ଲିକ ଏବଂ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ ଦଳରୁ ସସ୍ପେଣ୍ଡ ହୋଇଛନ୍ତି। 6 ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ବିଧାନସଭା ବାଚସ୍ପତିଙ୍କୁ ଚିଠି ଲେଖିବ ଦଳ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧିମାନେ ମଧ୍ୟ ଯୋଡ଼ି ହେଉଥିଲେ। ପ୍ରଥମେ ଆସନ୍ତୁ ପ୍ରମିଳା ମଲ୍ଲିକ କ'ଣ କହୁଛନ୍ତି ଏ ସମ୍ପର୍କରେ ଟିକେ ଶୁଣିନେବା।
ଆଜି ପିଏସିର ସମସ୍ତ ମେମ୍ବରମାନେ ମାନ୍ୟବର ସଭାପତିଙ୍କୁ କହିଲେ ଯେ ତୁରନ୍ତ ତାଙ୍କୁ ସସ୍ପେଣ୍ଡ କରିବାର ଆବଶ୍ୟକତା ରହିଛି। ତେଣୁ ସଭାପତିଙ୍କୁ ଦାୟିତ୍ୱ ଦିଆଗଲା ଏବଂ ସେ ତୁରନ୍ତ ତାଙ୍କୁ ସସ୍ପେଣ୍ଡ କରିବାର ବ୍ୟବସ୍ଥା କରିଛନ୍ତି। ଯେଉଁମାନେ ପାର୍ଟିର ଶୃଙ୍ଖଳାକୁ ଭଙ୍ଗ କରିଛନ୍ତି, ପାର୍ଟିର ନୀତି ନିୟମକୁ ଭଙ୍ଗ କରିଛନ୍ତି, ସେମାନଙ୍କ ଉପରେ ଆକ୍ସନ ନିଆଯାଇଛି। ତାଙ୍କର ସଭ୍ୟପଦ ରଦ୍ଦ ପାଇଁ ଖୁବ୍ ଶୀଘ୍ର ବାଚସ୍ପତି ମହୋଦୟଙ୍କୁ ଲେଖାଯିବ। ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରାଯିବ ଯେ ତୁରନ୍ତ, ଯେହେତୁ ସେ ଦଳର ନୀତି ନିୟମ ଭିତରେ ନାହାନ୍ତି ଏବଂ ଦଳ ବିରୁଦ୍ଧରେ ଯାଇଛନ୍ତି, ତାଙ୍କର ସଭ୍ୟ ପଦ ରଦ୍ଦ କରାଯାଉ।
ଆରମ୍ଭ ହେଲା ସେତେବେଳେ ଚର୍ଚ୍ଚା ହେଉଥିଲା ଯେ ଆଜି ଏଭଳି କୌଣସି ବଡ଼ ନିଷ୍ପତ୍ତି ପିଏସ୍ସି ନେଇପାରେ ଏବଂ ନେଇଛି ମଧ୍ୟ। ବିଜେଡିରୁ 6 ବିଧାୟକ ନିଲମ୍ବିତ ହୋଇଛନ୍ତି। ଏହା ପୂର୍ବରୁ ମଧ୍ୟ ଏକଥା କୁହାଯାଉଥିଲା ଯେ ବିଜେଡି ଏଭଳି କୌଣସି ଷ୍ଟେପ୍ ନେବ ଏବଂ ଆଜିର ଦିନରେ ଯେତେବେଳେ ସନ୍ଧ୍ୟାରେ ବୈଠକ ବସିଲା, ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା ହୋଇଥିଲା। ତମାମ ସଦସ୍ୟ ବିଧାୟକ, ତମାମ ସଦସ୍ୟ ପିଏସ୍ସିର ସେମାନେ ଅପିଲ କରିଥିଲେ ଏବଂ ତୁରନ୍ତ ଏହି 6 ବିଧାୟକମାନଙ୍କୁ ନିଲମ୍ବିତ କରିବା ପାଇଁ ମଧ୍ୟ ବିଜେଡି ସଭାପତିଙ୍କୁ ଜଣାଇଥିଲେ ଏବଂ ଦଳୀୟ ନିଷ୍ପତ୍ତି ଯାହା ରହିଲା ଯେ ଦଳର ଯାହା ନୀତି ରହିଥିଲା ତାଠୁ ବାହାରିକି ଏମାନେ କାମ କଲେ ଏବଂ ତା ପାଇଁ ଏମାନଙ୍କୁ ନିଲମ୍ବିତ କରାଯାଇଛି। ବିଜେଡିରୁ 6 ବିଧାୟକ ନିଲମ୍ବିତ ହୋଇଛନ୍ତି। ଏହା ପରେ କ'ଣ ହେବ ତା ଉପରେ ସମସ୍ତଙ୍କ ନଜର ରହିବ। ଦେଖନ୍ତୁ, ରାଜ୍ୟସଭା ନିର୍ବାଚନରେ ଏଭଳି କିଛି ହଟଚମଟ ନେଇ ପୂର୍ବରୁ ଅନୁମାନ ନଥିଲା, କିନ୍ତୁ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ହେବା, ତାପରେ ପରେ ଦଳମାନେ ବଡ଼ ଆକ୍ସନ୍ ନେବା, ଏ ଆଜିର ଦିନରେ ଏକ ବଡ଼ ଖବର ଆପଣ କହିପାରିବେ। ଯେଉଁ ଜାଗାରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଅଛନ୍ତି, ଯାହାଙ୍କୁ ବିଜେଡି ନିଲମ୍ବିତ କରିଛି, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ମଧ୍ୟ ଅଛନ୍ତି। ଯେତେବେଳେ ଚର୍ଚ୍ଚା ହେଉଥିଲା ଯେ ବାଙ୍କି ବିଧାୟକଙ୍କୁ ନିଲମ୍ବିତ କରାଯିବ, ସେ ସମ୍ପର୍କରେ ମଧ୍ୟ ସେ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ଏବେ ନିଲମ୍ବିତ ହେବା ପରେ ଏମାନଙ୍କର ପ୍ରତିକ୍ରିୟା ସମସ୍ତେ ଆଶା ରଖିବେ, ଏମାନେ କ'ଣ କହୁଛନ୍ତି। ଏଭଳି ବିଜେଡି କୌଣସି ନିଷ୍ପତ୍ତି ନେବ ବା ଷ୍ଟେପ୍ ନେବ ଏକଥା ସମସ୍ତଙ୍କୁ ଜଣାଥିଲା। ଏବେ ବିଧାୟକମାନେ କ'ଣ କରିବେ? ବସ୍ତା ବିଧାୟକ ସୁବାସିନୀ ଜେନା ମଧ୍ୟ ଏହା ଭିତରେ ଅଛନ୍ତି, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ମଧ୍ୟ ଅଛନ୍ତି, ଜୟଦେବ ବିଧାୟକ ନବକିଶୋର ମଲ୍ଲିକ ବି ୟା ଭିତରେ ଅଛନ୍ତି ଏବଂ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ ମଧ୍ୟ ଦଳରୁ ନିଲମ୍ବିତ ହୋଇଛନ୍ତି। ଏବଂ ଏ ଗୋଟେ ବଡ଼ ଷ୍ଟେପ୍ କୁହାଯାଇପାରେ, ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ କୁହାଯାଇପାରେ। ଦଳୀୟ ଶୃଙ୍ଖଳାରୁ ବାହାରେ ଯାଇକି ଯେଉଁ ବିଧାୟକମାନେ କ୍ରସ୍ ଭୋଟିଂ କରିଥିଲେ, ଏମାନଙ୍କ ବିରୁଦ୍ଧରେ ଗୋଟେ ବଡ଼ ଆକ୍ସନ୍ ବିଜେଡି ସୁପ୍ରିମୋଙ୍କର ଆପଣମାନେ କହିପାରିବେ ଏବଂ ଏହି ଆକ୍ସନ୍ ହେଇଛି ଏବଂ ଏହାର ପ୍ରଭାବ ମଧ୍ୟ ପଡ଼ିବ। କ'ଣ ପ୍ରଭାବ ପଡ଼ିବ ତାହା ସମୟ କହିବ। ଏବଂ ସବୁଠୁ ବଡ଼ କଥା, 6 ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ମଧ୍ୟ ବିଧାନସଭା ବାଚସ୍ପତିଙ୍କୁ ଚିଠି ଲେଖିବେ ଦଳ। ଆଜିର ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି, କିନ୍ତୁ ଏହି ବିଧାୟକମାନଙ୍କର ସଭ୍ୟପଦ ରଦ୍ଦ ହେଉଛି କି ନାହିଁ ତା ଉପରେ ବି ସମସ୍ତଙ୍କ ନଜର ରହିବ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଏମାନଙ୍କୁ ନିଲମ୍ବିତ କରାଯାଇଛି ଏବଂ ପ୍ରମିଳା ମଲ୍ଲିକ ମଧ୍ୟ କିଛି ସମୟ ଆଗରୁ ସେଇ ଗୋଟେ କଥା କହୁଥିଲେ ଯେ କେମିତି ଏମାନଙ୍କର ସଭ୍ୟପଦ ରଦ୍ଦ କରାଯିବ, ଏ ସମ୍ପର୍କରେ ବାଚସ୍ପତିଙ୍କୁ ମଧ୍ୟ ଚିଠି ଲେଖିବ ଦଳ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି, ଲଗାତାର ଏ ଖବର ସହିତ ସେ ଆମକୁ ଜଣାଉଛନ୍ତି, ଅନେକ ତଥ୍ୟ ରଖୁଛନ୍ତି। ପ୍ରୀତିକାନ୍ତ, ସେଇ ପ୍ରଶ୍ନ ମୋ ମନକୁ ଆସିବ, ସମସ୍ତଙ୍କ ମନକୁ ଆସିବ। ଏଇ 6 ବିଧାୟକଙ୍କ ଉପରେ ଦଳ ଏଭଳି କୌଣସି ଷ୍ଟେପ୍ ନେବ ଏକଥା ସମସ୍ତଙ୍କୁ ଜଣାଥିଲା, ଔପଚାରିକତା ଥିଲା। କେତେବେଳେ ବିଜେଡି ସୁପ୍ରିମୋଙ୍କର ମୋହର ବାଜୁଛି, କେତେବେଳେ ଏହାକୁ ଘୋଷଣା କରାଯାଉଛି ଏବଂ ତାହା ହେଇଛି, କିନ୍ତୁ ଏବେ ଆଗକୁ କ'ଣ ହେବ?
ଦେଖନ୍ତୁ, ବିଜେଡି ପ୍ରଥମ କଥା ହେଲା 6 ଜଣ ଯେଉଁମାନେ କ୍ରସ୍ ଭୋଟିଂ କରିଥିଲେ ସେମାନଙ୍କ ବିରୁଦ୍ଧରେ ପ୍ରାଥମିକ କାର୍ଯ୍ୟାନୁଷ୍ଠାନ ହିସାବରେ ସସ୍ପେଣ୍ଡ ତାଙ୍କୁ ଦଳରୁ କରିଛି, ଅର୍ଥାତ୍ ସେମାନେ ବର୍ତ୍ତମାନ ନିଲମ୍ବିତ ବିଜେଡିରୁ ହେଇଛନ୍ତି।
ବାକି ରହିଲା କ'ଣ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ, ଯେଉଁଟାକି ପ୍ରମିଳା ମଲ୍ଲିକ, ବିଜେଡି ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ସୂଚନା ଦେଲେ, ଯେତେବେଳେ ସଭ୍ୟ ପଦ ରଦ୍ଦ ହୁଏ, ଯେଉଁ ଆଇନଗତ ଦିଗ ରହିଛି, ସେଇ ଆଇନଗତ ଦିଗକୁ ବର୍ତ୍ତମାନ ଅନୁସରଣ କରିବ, ଫଲୋ କରିବ ବିଜେଡି। ବାଚସ୍ପତିଙ୍କ ପାଖରେ ପିଟିସନ ଦାଖଲ କରିବ ବା ଏ ବାବଦରେ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳ ଜଣାଇବ। ଆଉ ଏବେ କଥା ଉଠୁଛି କୋଉ ଦିଗକୁ ନେଇକି ବାଚସ୍ପତିଙ୍କ ପାଖରେ ବିଜେଡି ଯିବ। ଆପଣ ଯଦି ସେ ପ୍ରେସ୍ ଲିଷ୍ଟଟାକୁ ଦେଖିବେ, ବିଜେଡି ଆଜି ଯେଉଁ 6 ଜଣ ବିଧାୟକଙ୍କୁ ଯେଉଁ ସସ୍ପେଣ୍ଡ କରିଛି, ସେ ପ୍ରେସ୍ ରିଲିଜରେ ସ୍ପଷ୍ଟ ଭାବରେ ବିଜେଡି ଉଲ୍ଲେଖ କରିଛି ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍, ତା ସହିତ ରାଜ୍ୟସଭାରେ କ୍ରସ୍ ଭୋଟିଂ, ଆଉ ଦଳର ଯେଉଁ ସମ୍ବିଧାନ ରହିଛି, ବିଜେଡିର ଯେଉଁ ସମ୍ବିଧାନ ରହିଛି, ସେ ସମ୍ବିଧାନରେ ଯେଉଁ ଦଳର ନିଷ୍ପତ୍ତିକୁ ପ୍ରତ୍ୟେକଟି ସଦସ୍ୟ ବିଜେଡିର ମାନିବାକୁ ବାଧ୍ୟ, କିନ୍ତୁ ଏମାନେ ମାନି ନାହାନ୍ତି। ତ ଏଠି ଦଳର ଯେଉଁ କନଷ୍ଟିଟ୍ୟୁସନ ରହିଛି, ତାକୁ ମଧ୍ୟ ଏମାନେ ଅମାନ୍ୟ କରିଛନ୍ତି। ତ ଏସବୁ ଗ୍ରାଉଣ୍ଡକୁ ନେଇକି ବିଜେଡି ସେମାନଙ୍କର ସଭ୍ୟପଦ ରଦ୍ଦ କରିବା ପାଇଁ ଯାଉଛି। ଏଇଟା ଆପାତତଃ ଆଜିର ବୈଠକରେ, ଆଜି ଯେଉଁ ପିଏସସି ବୈଠକ ହେଇଥିଲା, ସେ ବୈଠକରେ ନିଷ୍ପତ୍ତି ହେଇଛି। ସସ୍ପେଣ୍ଡ ହେଲେ ପରବର୍ତ୍ତୀ ସମୟରେ ସେମାନଙ୍କର ସଭ୍ୟପଦ ରଦ୍ଦ କରିବା ପାଇଁ ବିଜେଡି ପଦକ୍ଷେପ ନେବ। କିନ୍ତୁ ସବୁଠୁ ବଡ଼ କଥା ପ୍ରବୀଣ, ଯଦି ଆପଣ ଦେଖିବେ, କ'ଣ ବାର୍ତ୍ତା ଦେଲା ବିଜେଡି ଆଜି? ଆଜି ଏହି ବାର୍ତ୍ତା ଦେଲା ଯେ ପାର୍ଟିର ଯେତେ ବଡ଼ ପଦାଧିକାରୀ ହେଇଥାନ୍ତୁ ନା କାହିଁକି, ସେ ସିଟିଂ ଏମଏଲଏ ହୁଅନ୍ତୁ ବା ଯେକେ ବି ହୁଅନ୍ତୁ, ପାର୍ଟିର ଶୃଙ୍ଖଳା ଉପରେ କେହି ନୁହନ୍ତି। ଆଉ ପାର୍ଟିର ବିଶୃଙ୍ଖଳାକୁ ଆଦୌ ସହ୍ୟ କରିବେ ନାହିଁ ସୁପ୍ରିମୋ ନବୀନ ପଟ୍ଟନାୟକ। ଏଇ ବାର୍ତ୍ତାଟି ଆଜି ବିଜେଡିର ଯେଉଁ କର୍ମୀ ନେତା ସମସ୍ତେ ଅଛନ୍ତି, ଏ ବାର୍ତ୍ତା ଆଜି ଦଳ ଦେଇଛି, ଏକଥା କୁହାଯାଇପାରିବ। ଦ୍ୱିତୀୟ କଥାଟି, ରାଜ୍ୟ ରାଜନୀତିକୁ କ'ଣ ବାର୍ତ୍ତା ଦେଲା ବିଜେଡି? ରାଜ୍ୟ ରାଜନୀତିକୁ ଏଇ ବାର୍ତ୍ତା ଦେଲା, ଯେଉଁ ନ୍ୟାରେଟିଭ ଚାଲିଛି ଯେ ସେମାନେ ଯେଉଁ କହୁଛନ୍ତି ପ୍ରଭାବୀ ପତିଆରା ସେମାନଙ୍କର ଅଛି, ସେମାନେ ବିଧାୟକ ହେଇଛନ୍ତି, କିନ୍ତୁ ବିଜେଡିର ଯେଉଁ ନ୍ୟାରେଟିଭଟି ରହିଛି, କ'ଣ ସେ ନ୍ୟାରେଟିଭ ନା ବିଜେଡି ଏଇ କଥା ଲୋକଙ୍କ ପାଖରେ କହୁଛି ବା ଏ ବାର୍ତ୍ତା ଦଉଛି ଯେ ସେମାନେ ଶଙ୍ଖ ଚିହ୍ନରେ ଜିତିକି ଆସିଥିଲେ, ନବୀନ ବାବୁଙ୍କ ପାଇଁ ଜିତିକି ଆସିଥିଲେ, ମାଇନସ୍ ଶଙ୍ଖ ମାଇନସ୍ ନବୀନ ବାବୁ, ସେମାନଙ୍କର ଦମ କେତେ, ସେମାନଙ୍କର ପତିଆରା କେତେ। ଏ ନ୍ୟାରେଟିଭଟି ରାଜ୍ୟ ରାଜନୀତିକୁ ଆଣୁଛି ବିଜୁ ଜନତା ଦଳ ଯେ ସେମାନେ ଛାଡ଼ନ୍ତୁ, ଅର୍ଥାତ୍ ତାଙ୍କର ସଭ୍ୟପଦ ଛାଡ଼ନ୍ତୁ ଆଉ ସେମାନେ ଜିତିକି ଆସନ୍ତୁ, ସେମାନେ ତାଙ୍କର ପତିଆରା ଦେଖନ୍ତୁ ଯେ ମାଇନସ୍ ବିଜେଡି, ମାଇନସ୍ ଶଙ୍ଖ ଚିହ୍ନ, ମାଇନସ୍ ନବୀନ ପଟ୍ଟନାୟକ, ସେମାନଙ୍କର ଦମ କେତେ, ପତିଆରା କେତେ, ସେଇଟା ତାଙ୍କର ଅଞ୍ଚଳବାସୀ କହିବେ, ତାଙ୍କର ନିର୍ବାଚନ ମଣ୍ଡଳୀ କହିବ। ଏ ନାରେଟିଭ ମଧ୍ୟ ବିଜେଡି ସାମ୍ନାକୁ ଆଣୁଛି। ଆଉ ତା ସହିତ ଯେ ଆପଣ ଦେଖିଛନ୍ତି, ପୂର୍ବରୁ ଦଳର ବିଶୃଙ୍ଖଳା ପାଇଁ, ଆଣ୍ଟି ପାର୍ଟି ଆକ୍ଟିଭିଟିସ୍ ପାଇଁ ଦୁଇ ଜଣ ସିଟିଂ ଏମଏଲଏକୁ ବିଜେଡି ସୁପ୍ରିମୋ ସସ୍ପେଣ୍ଡ କରିଥିଲେ, ଅରବିନ୍ଦ ମହାପାତ୍ର, ସନାତନ ମହାକୁଡ଼। ତ ଏ ବାର୍ତ୍ତା ବିଜେଡି ବା ଏ ନ୍ୟାରେଟିଭ ମଧ୍ୟ ବିଜେଡି ରଖିଛି ଯେ ଦଳରେ ଶୃଙ୍ଖଳାକୁ ସବୁବେଳେ ବିଜେଡି ସୁପ୍ରିମୋ ଗୁରୁତ୍ୱ ଦେଇ ଆସିଛନ୍ତି। ତେଣିକି ଦଳର ଯୋଉମାନେ ରହିବେ, କାରଣ ଆପଣ ଦେଖିଛନ୍ତି
ବିଲକୁଲ ଏ ବିଧାୟକଙ୍କ ଉପରେ ସସ୍ପେନସନ ହେବ ବା ଏମାନଙ୍କୁ ନିଲମ୍ବିତ କରାଯିବ, ଏକଥା ସମସ୍ତଙ୍କୁ ଜଣାଥିଲା ପ୍ରୀତିକାନ୍ତ। ଏମାନଙ୍କୁ ସସ୍ପେଣ୍ଡ କରିବା ବା ନିଲମ୍ବିତ କରିବା ଯେତେ ସହଜ ଦଳ ପାଇଁ, ଏବେ ଏହି ବିଧାୟକମାନଙ୍କର ସଭ୍ୟପଦ ରଦ୍ଦ କରିବା ପାଇଁ ଯେଉଁ ପ୍ରକ୍ରିୟାଟି ଅଛି ତାକୁ ଆଗକୁ ନେବା ଇଏ ସହଜ ହେବ କି?
ଦେଖନ୍ତୁ, ଆଇନଗତ ପ୍ରକ୍ରିୟା ରହିଛି, ଆଇନଗତରେ ଯେଉଁ ସବୁ ସମସ୍ୟା ଆସେ ସେଇଟା ସମସ୍ତଙ୍କୁ ଜଣା ରହିଛି। କିନ୍ତୁ ବିଜେଡି ସେ ଆଇନଗତ ପଦକ୍ଷେପକୁ ଯାଉଛି, ଆଇନଗତ ଲଢ଼େଇକୁ ଯାଉଛି, ଆର ସଂକେତ, ଆର ଇସାରା, ଆର ସ୍ପଷ୍ଟତା ଆଜି ବିଜେଡି ଦେଇସାରିଛି। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ଯେଉଁ କଥା ବିଜେଡି ପ୍ରଥମରୁ କହି ଆସିଛି, ଯେଉଁଦିନ ରାଜ୍ୟସଭା ନିର୍ବାଚନରେ ଯେତେବେଳେ କ୍ରସ୍ ଭୋଟିଂ ହେଲା ଆଉ ପାର୍ଟିର ଯିଏ ଥିଲେ ଅଥରାଇଜ ଏଜେଣ୍ଟ ପ୍ରତାପ ଦେବ, ସେ ଗୋଟେ କଥା ଗଣମାଧ୍ୟମ ଆଗ ରଖିଥିଲେ ଯେ ଦଳରେ 10 ଜଣ ମଧ୍ୟ ରୁହନ୍ତୁ, ଜଣେ ମଧ୍ୟ ରୁହନ୍ତୁ, କିନ୍ତୁ 50 ଜଣ ବେଇମାନ ରହିବାର କୌଣସି ଯଥାର୍ଥତା ନାହିଁ। ସେଇ ବାର୍ତ୍ତା ଆଜି ବିଜେଡି ପୁଣି ଥରେ ଦବାକୁ ପ୍ରୟାସ କରିଛି। ଆଉ ଆଜି ଏ ଆକ୍ସନରୁ ଏ କଥା ସାମ୍ନାକୁ ଆସୁଛି, କାରଣ ଦଳରେ ଯେଉଁମାନେ, ଦଳର ଯେଉଁ କନଷ୍ଟିଟ୍ୟୁସନ ଅଛି, ଦଳର ଯେଉଁ ସମ୍ବିଧାନ ଅଛି, ସେ ସମ୍ବିଧାନକୁ ଯେଉଁମାନେ ଅମାନ୍ୟ କରୁଛନ୍ତି, ଦଳର ନିଷ୍ପତ୍ତିକୁ ଯେଉଁମାନେ ଅମାନ୍ୟ କରୁଛନ୍ତି, ଯେଉଁ ବିଜେଡ଼ିର ଯଦି ଆପଣ ଦେଖିବେ, ଦଳ ଭିତରେ ଯେଉଁମାନେ ଶତ୍ରୁ ଅଛନ୍ତି, ସେମାନେ ଦଳ ସହିତ ରହିଲେ ଦଳ ଆଗକୁ ଯାଇପାରିବ ନାହିଁ। ତେଣୁ ଏଠି ଇଏ ବଡ଼ ବାର୍ତ୍ତା ଯେ ପାର୍ଟିର କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ଶୃଙ୍ଖଳାକୁ ସବୁବେଳେ ଗୁରୁତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ। ବିଶୃଙ୍ଖଳାକୁ, ଆଣ୍ଟି ପାର୍ଟି ଆକ୍ଟିଭିଟିଜକୁ ଆଦୌ ବରଦାସ୍ତ କରିବେନି, ଆଦୌ ସହିବେନି ନବୀନ ପଟ୍ଟନାୟକ। ଇଏ ବଡ଼ ବାର୍ତ୍ତା ଏ 6 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରିକି।
ଏଇ ଖବରଟି ଏବଂ ଦର୍ଶକମାନଙ୍କୁ ଏଇ ଖବରଟି, ରାଜ୍ୟର ଜନତାମାନଙ୍କୁ ଏଇ ଖବରଟି କ'ଣ ଆଶ୍ଚର୍ଯ୍ୟ କରିଥିବ? କାରଣ ନବୀନଙ୍କର ଆଭିମୁଖ୍ୟ ଆପଣ ଜାଣିଛନ୍ତି, ଦଳୀୟ ବିଶୃଙ୍ଖଳାକୁ ସେ କେବେ ବି ଆଜି ପର୍ଯ୍ୟନ୍ତ ବରଦାସ୍ତ କରିନାହାନ୍ତି। ଏବଂ କେବଳ ଲୋକ ନୁହନ୍ତି, ଏଇ ସଦସ୍ୟମାନେ ମଧ୍ୟ ଜାଣିଥିଲେ, ବିଧାୟକମାନେ ବି ଜାଣିଥିଲେ ଯେ ଏମାନଙ୍କୁ ନିହାତି ଭାବରେ ବିଜେଡି ନିଲମ୍ବିତ କରିବ।
ଦେଖନ୍ତୁ, ବିଜେଡି ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଅଲରେଡି ଏ ଯେଉଁ 6 ଜଣ ବିଧାୟକ ସସ୍ପେଣ୍ଡ ହେଲେ, ସେମାନଙ୍କୁ ପ୍ରଥମେ ଶୋକଜ ନୋଟିସ୍ ଦେଇଥିଲେ 17 ତାରିଖ ଦିନ। 17 ତାରିଖ ଦିନ ଶୋକଜ ନୋଟିସ୍ ଦେଇଥିଲେ ଆଉ ବିଧାୟକମାନଙ୍କ ଠାରୁ ଉତ୍ତର ଚାହିଁଥିଲେ ଯେ ଏଇ ଯୋଉ କାହିଁକି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ ନାହିଁ, ତାର ଉତ୍ତର ଦିଅନ୍ତୁ 20 ତାରିଖ 5ଟା, ସନ୍ଧ୍ୟା 5ଟା ସୁଦ୍ଧା। କିନ୍ତୁ ଆପଣ ଦେଖିଲେ ଗତକାଲି ଏଇ 6 ଜଣ ବିଧାୟକ ସେମାନେ ଉତ୍ତର ରଖିଛନ୍ତି, କିନ୍ତୁ ଶୋକଜ ନୋଟିସଟା ଆଇନ ସମ୍ମତ ନୁହେଁ, ବରଂ ଓଲଟା ଏଗୁଡ଼ିକ ଯଥାର୍ଥ ନୁହେଁ, ଆଇନଗତ ଦୃଷ୍ଟିରୁ ଠିକ୍ ନୁହେଁ, ଏଭଳି ଉତ୍ତର ରଖିଥିଲେ ଏଇ ସସ୍ପେଣ୍ଡ 6 ଜଣ ବିଧାୟକ। ତେଣୁ ଇଏ ଗୋଟେ ବଡ଼ ଆଜି ଜବାବ 6 ଜଣ ବିଧାୟକକୁ ବିଜେଡି ତରଫରୁ ଦିଆଯାଇଛି ଯେ ସେମାନେ ଯୋଉ କଥା କହୁଥିଲେ, ସେମାନେ ଯାହା ତାଙ୍କର ପାର୍ଟିର ଯୋଉ ନିଷ୍ପତ୍ତି ଅଛି, ପାର୍ଟିର ନିଷ୍ପତ୍ତିକୁ ଅବମାନନା କରିକି ପାର୍ଟିର ନିଷ୍ପତ୍ତି ବିରୋଧରେ ଯାଇକି ଯେତେବେଳେ ଭୋଟ ଦେଲେ, ସେମାନେ ଅପେକ୍ଷା କରିଥିଲେ କ'ଣ ପାର୍ଟି କାର୍ଯ୍ୟାନୁଷ୍ଠାନ ନେଉଛି। ପାର୍ଟି ଆଜି କାର୍ଯ୍ୟାନୁଷ୍ଠାନ ନେଇଛି ଆଉ ଆ ମାଧ୍ୟମରେ ଯେଉଁମାନେ ପାର୍ଟିରେ ବିଶୃଙ୍ଖଳା କରୁଛନ୍ତି, ସେମାନଙ୍କୁ ମଧ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବଡ଼ ବାର୍ତ୍ତା ଦେଇଛନ୍ତି। ସେ ସିଟିଂ ଏମଏଲଏ ହେଇଥାନ୍ତୁ ବା ଯେକୌଣସି ବଡ଼ ପଦାଧିକାରୀ ହେଇଥାନ୍ତୁ, ଯଦି ବିଶୃଙ୍ଖଳା କରିବେ, ଦଳର ନିଷ୍ପତ୍ତିକୁ ଅମାନ୍ୟ କରିବେ, ତାହେଲେ ନବୀନ ବାବୁ ସହିବେନି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ବିଜେଡି ସଭାପତିଙ୍କ ଦ୍ୱାରା ଗୋଟେ ବଡ଼ ବାର୍ତ୍ତା ଏବଂ ବଡ଼ ପଦକ୍ଷେପ କୁହାଯାଇପାରେ, ବଡ଼ କାର୍ଯ୍ୟାନୁଷ୍ଠାନ କୁହାଯାଇପାରେ ଏଇ 6 ବିଧାୟକଙ୍କ ଉପରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ, ସବିଶେଷ ସୂଚନା ଆମକୁ ବାଣ୍ଟିଥିବାରୁ। ଆମ ସହିତ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଏ ସମ୍ପର୍କରେ ଆମକୁ ଦେଉଥିଲେ।